ତାପରେ ପରିଚୟ ଦେବ।
ଓମ୍ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥମ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ଗଣେଶ ମିଶ୍ର, କୁନା ନନା ଭାବରେ ପ୍ରାୟ ପାଖାପାଖି ସମସ୍ତେ ଜାଣିଛନ୍ତି।
ଆଜି ଯେଉଁ ଅନୁଷ୍ଠିତ ହେଉଛି ହନୁମାନଙ୍କ ବାର୍ଷିକ ଉତ୍ସବ, ସେ କେମିତି କ'ଣ ଏଠି ଠାକୁର ରହିଲେ, କ'ଣ କେମିତି ଇଏ କରାହେଲା, ପ୍ରତିଷ୍ଠା କରାହେଇଥିଲା, ବାର୍ଷିକ ଉତ୍ସବ ଆଜି କେମିତି ପାଳନ
ମୋର ମନରେ ପଡ଼େ 2010 ମସିହାରେ ମହାବୀରଙ୍କର ଏଠାରେ ପ୍ରତିଷ୍ଠା ଉତ୍ସବ ହେଇଥିଲା। ସେଇ ଯେଉଁ ମାସନ୍ତ ବା ଆମ ଓଡ଼ିଆ ମାସରେ ମାସନ୍ତ ଏବଂ 13 ତାରିଖରେ ଆମର ହୁଏ। ଏ ବର୍ଷ ହୁଏତ ଅଧିବର୍ଷ ପାଇଁ ଏଇଟା 12 ତାରିଖରେ ଅନୁଷ୍ଠିତ ହୋଇଛି। ଆଉ ସକାଳୁ ପ୍ରାତଃକାଳୀନ ଯାହାକି ଆମର କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା ଇତ୍ୟାଦି ଯାହା ଆମର ଯଜ୍ଞର ବୈଦିକ ବିଧାନ ଅଛି, ସେ ବିଧାନ ଅନୁସାରେ ହେଇଥିଲା। ଏବଂ ସନ୍ଧ୍ୟା 7:30ରୁ 8ଟା ସମୟ ମଧ୍ୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ପୂର୍ଣ୍ଣାହୁତିରେ ପାଖାପାଖି କେତେ ମାନେ ଭକ୍ତଙ୍କ ସମାଗମ?
ଭକ୍ତଙ୍କ ତ ଅତି କମରୁ 1500ରୁ 2000 ଉପରେ, 1,500-2,000 ପ୍ରତ୍ୟେକ ବର୍ଷ। ମୁଁ ତ ଏଠିକି ପାଖାପାଖି 13ରୁ 14 ବର୍ଷ ହେଲା ଆସିଲିଣି। ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ପାଳିତ ହୁଏ ଏବଂ ଏପଟରେ ମାଆମାନେ ଯେତେ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସେଠି ମଧ୍ୟ ପ୍ରସାଦ ପାଇକରି ସମସ୍ତ ଭକ୍ତମାନେ ଘରକୁ ଅତି ଆନନ୍ଦ ଭାବରେ ଯାଆନ୍ତି।